ନମସ୍କାର, ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲ୍ ମୁଲୁ ରିଲୁ ଆଣ୍ଡ ପ୍ରତୀକ୍ଷା ଓଡ଼ିଆ ବ୍ଲଗ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ। ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନର କ୍ଲିପ୍ସ ଆଉ ଏଇଟା ଆମେ ଘରକୁ ଯାଉଛୁ। ଭାଇ ଆସିଥିଲା ନେବା ପାଇଁ। ଆମେ ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଯାଉଛୁ ଭାଇକୁ ରାକ୍ଷୀ ବାନ୍ଧିବୁ ବୋଲି। ଭାଇ ଆସିକି ଆମକୁ ନେଇକି ଯାଉଛି। ଏବେ ଆମେ ଅଟୋରେ ଯାଉଛୁ ଘରକୁ, ବାଟରେ ଅଛୁ। ଭାଇ ତାର ପୁରା ସକାଳୁ ପଳେଇ ଆସିଲା ନେବା ପାଇଁ। ତ ରାକ୍ଷୀ ବାନ୍ଧିବା ପାଇଁ ଯାଉଛୁ ଘରକୁ। ଘର ଆମ ଅଳ୍ପ ବାଟ ସେଠୁ। ତ ଏଠି ମିଠା କିଣିବା ପାଇଁ ଅଟକିଛୁ। ରାକ୍ଷୀ ପୂର୍ଣ୍ଣିମାରେ ମିଠା ସହଜେ ଭଲସେ ଭଲ ମିଠା ମିଳେ ନାହିଁ ସକାଳୁ ସକାଳୁ, ତ ସରିଯାଇଥାଏ। ତ ବାଟରେ ଆସିଲା ବେଳେ ଗୋଟେ ଦୋକାନ ପାଇଲୁ, ଯାହା ମିଠା ଥିଲା ତାକୁ ନେଇକି ଆମେ ଯାଉଛୁ। ଏଇଟା ବାଟରେ ଆସିଲା ବେଳେ ଧାନ କ୍ଷେତଟା ପଡ଼ିଲା, ତ ନେଇଗଲି କ୍ଲିପ୍ଟା। ପୁରା ଗ୍ରୀନ୍ ଗ୍ରୀନ୍ ବହୁତ ସୁନ୍ଦର ଦେଖାଯାଉଥିଲା। ଧାନ କ୍ଷେତଟା ରୁଆ ହେଇଛି ଏବେ, ତ ବଢ଼ିଆ ଦେଖାଯାଉଛି, ସେଥିଲାଗି କ୍ଲିପ୍ଟା ନେଇଗଲି। ଏଇଠି ଆମ ଘର ପାଖ ହେଇଗଲା, ମାନେ ଆମେ ପହଞ୍ଚିଗଲୁ ଘର ପାଖରେ। ତ ଏଇଟା ହେଉଛି ଆମ ଘର ଗଳି। ଏଇଠି ଏଇଟା ଆମ ଘର ଗଳି। ଆମେ ଏଇଠି ପହଞ୍ଚିଗଲୁ, ଘର ପାଖରେ ପହଞ୍ଚିଗଲୁ। ଏଇଠି ଏବେ ଆମେ ଓହ୍ଲେଇ ଯିବୁ। ଏବେ ଆମେ ଘରେ ପହଞ୍ଚିଗଲୁ। ବୋଉ ରିଲୁକୁ ଧରିଛି, ବାହାରେ ଠିଆ ହେଇଛି।
ରିଲୁ, ତୁ କୋଉଠି ଖାଇଲୁ?
ମୋ ଟୁଇଁ ଟୁଇଁ ତାହେଲେ ଅନା ଟିକେ ମାମାକୁ, ମାମାକୁ ଟିକେ ଅନା।
ସେ ଅନଉଛି, ଦେଖୁଛି ଘର ଦ୍ୱାର ସବୁ।
ଏଇ ହାତ ନା ଏଇ ହାତ?
ଛାଡୁନୁ, ବୁଲିବ।
ଶୋଇକି ଉଠିକି ଆସିଛନ୍ତି ଘରେ।
ଖାଇବ କଣ ଏଇ?
ଏଠି ରାକ୍ଷୀ ବାନ୍ଧିବା ପାଇଁ ଥାଳି ମୁଁ ରେଡ଼ି କରିନେଇଛି।
ଏଇ ଦେଖ ଦେଖ ଦେଖ।
ଆଉ ଲାଗିଛି ଗୋଟେ।
ଆରଥର ରାକ୍ଷୀ ବାନ୍ଧି ନଥିଲା ଆମ ପୁଅ। ମାମୁ କଣ କରୁଛି? ମାମା ଦେଖ, ମାମା କଣ କରୁଛି ଲୋ, ମାମୁ ଦେଖ।
ଗୋଟେ ଗୀତ ଗାଅ ଭାଇ ତତେ।
ତମେ ଗାଇନି। ସେ ଆର ବର୍ଷ ସେ ରାକ୍ଷୀ ଆଣିଥିଲା, ରଖିଦେଇଛନ୍ତି ଆର ବର୍ଷ। ଭାଇ ମାମୁଁ ଦେଖେ, ମାମା ନା ଭାଇ ହାତ ରାକ୍ଷୀ ବାନ୍ଧି।
ପୁରାଟା ନେ, ପୁରାଟା ନେ।
ଦେବୁଲୁ ମାମା।
ବନ୍ଦ କରିଦେ, ଭିଡ଼ିଓ ବନ୍ଦ କରିଦେ, ଭିଡ଼ିଓ ବନ୍ଦ କରିଦେ।
ତ ଏଠି ମୁଲୁ ରାକ୍ଷୀ ବାନ୍ଧି ଦେଉଛି ରିଲୁକୁ। ମୁଲୁ ତା ଭାଇକୁ ବାନ୍ଧି ପାରୁନି ବୋଲି ରିଲୁକୁ ବାନ୍ଧି ଦେଉଛି। ତା ଭାଇ ରହିଯାଇଛି ସମ୍ବଲପୁରରେ, ତ ସମ୍ବଲପୁର ସେ ଯାଇପାରିଲାନି। ଏখানে ତ ମାନେ କରୋନା ପାଇଁ ଆମେ କୁଆଡ଼େ ଯାଇପାରୁନୁ, ସେଥିଲାଗି ତ ଯାଇପାରିଲୁନୁ। ତ ସେ ରାକ୍ଷୀ ବାନ୍ଧିନି ତା ଭାଇକୁ। ତା ଭାଇ ପାଖକୁ ଗଲେ ସେ ରାକ୍ଷୀ ବାନ୍ଧିଦେବ ତା ଭାଇକୁ। ତାର ଗୋଟେ ଛୋଟ ଭାଇଟେ ଅଛି ସମ୍ବଲପୁରରେ, ତାକୁ ଗଲେ ସେ ରାକ୍ଷୀ ବାନ୍ଧିଦେବ। ସେଥିଲାଗି ଏଥର ରାକ୍ଷୀରେ ରିଲୁକୁ ସେ ରାକ୍ଷୀ ବାନ୍ଧି ଦେଉଛି। ଆଉ ଛୋଟ ଛୁଆ ଗୋଟେ ଖୁସି ହେଉଛି ତାକୁ ରାକ୍ଷୀ ବାନ୍ଧି ଦେଇକି, ତାକୁ ରାକ୍ଷୀ ବାନ୍ଧି ଦେଉଛି। ଆଉ କହିଲା, ମୁଁ ରିଲୁକୁ ରାକ୍ଷୀ ବାନ୍ଧିଦେବି। ତ ରିଲୁ ରାକ୍ଷୀ ବାନ୍ଧୁଛି, ରିଲୁ ବି ତାର ଖୁସି ହେଉଛି। ଆଉ ତା ଭାଇ ତିନି ଜଣଙ୍କ, ତିନି ଭଉଣୀଙ୍କ ନାଁରେ ତିନିଟା ରାକ୍ଷୀ ବାନ୍ଧିଛି, ବାନ୍ଧିକି ସେ ଫଟୋ ପଠେଇଥିଲା। ଆଉ ତା ଭାଇ ଫଟୋ ବି ଆପଣମାନଙ୍କୁ ଦେଖେଇଦେବି।
ହାତ ଧୋଇ ଧୋଇ।
ବୁଲା ବୁଲା ବୁଲା, ଖାଇଦେ ଖାଇଦେ ମିଠା। ସେ ପାଟି ବୁଝି କରୁଛି।
ହଁ, ହେଲା। ତୁ ଖାଇ ହାତ ଧୋଇ ଖାଇଦଉଛୁ।
ଆଉ ଏମାନଙ୍କର ଭାଇର ଫଟୋଟା ମୁଁ ଏଠି ସେୟାର କରିନେଉଛି। ତା ନାଁ ହେଉଛି ବୁବୁଲ। ଇଏ ହେଉଛି ଗୁଲୁ, ମୁଲୁ, ରିଲୁ, ଏ ତିନି ଜଣଙ୍କର ଗୋଟେ ବୋଲି ଭାଇ। ଚେଞ୍ଜ ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିଦେଲି ଆଉ ଯାଉଛି ଖାଇବି। ଆଉ କ'ଣ ବୋଉ ବନେଇଛି ସେଇଟା ଦେଖେଇବି ଆପଣମାନଙ୍କୁ।
ବୋଉ ବନେଇଛି ଇଟଲି, ପୁର ଦେଇକି ଇଟଲି ବନେଇଛି, ଚଟନି, ଆଉ ଗୋଟେ ପ୍ଲେନ୍ ଇଟଲି, ଆଉ ମଟର ତରକାରୀ ହେଇଛି। ଏଇଟା ବୋଧେ, ହଁ, ଏଇଟା ମଟର ତରକାରୀ। ସବୁ ଖାଇସାରିଲେଣି। ଆମେ ସବୁ କେହି ଖାଇ, ମୁଁ ଖାଇନି, ଆଉ ଖାଇସାରୁ ମୁଁ କଥା ହେଉଛି। ଏଠି ଇଟଲି ପିଠା ମୋ ବୋଉ ଆସିଲା ବେଳକୁ ବୋଉ ଇଟଲି ପିଠା କରିସାରିଥିଲା। ଏଇଟା ପୁର ଦେଇକି ଇଟଲି ହେଇଛି, ଆଉ ଏଇଟା ପ୍ଲେନ୍ ଇଟଲି, ଆଉ ଏଇଟା ହେଉଛି ଚଣା ତରକାରୀ ମାନେ ଘୁଗୁନି, ଟମାଟୋ ଚଟନି। ଏତିକି ଆମର ହେଇଛି ଆଜି ରାକ୍ଷୀ ପୂର୍ଣ୍ଣିମାରେ। ମୁଁ ଆସିଲା ବେଳକୁ ମୋ ବୋଉ ଏଗୁଡ଼ା ସବୁ କରିସାରିଥିଲା। ଏଇଟା ହେଉଛି ମୋ ରିଲୁ, ଅନେଇଛି, ସେ ଖାଇବ ବୋଲି ବାହାରିଲାଣି ପିଠା। ପାଟିରେ କ'ଣ ବସିଛି ତାର। ଦେଖିଲୁ କିଏ ଆସିଲେଣି।
ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।